ଗଣମାଧ୍ୟମକୁ ଲଜ୍ଜା। ରାଜଧାନୀରେ ଦାଦାବଟି ମାଗି ବନ୍ଧା ହେଲେ 6 ସାମ୍ବାଦିକ। ଗିରଫ କଲା ତମାଣ୍ଡୋ ଥାନା ପୋଲିସ। ବୁମ୍ ଦେଖାଇ ମିଛ ଖବର ପ୍ରସାରଣର ଦେଉଥିଲେ ଧମକ। ଟାର୍ଗେଟରେ ଆହୁରି 15 ସାମ୍ବାଦିକ। ଦଣ୍ଡାଦେଶ ମିଳୁ ମିଳୁ ମିଳିଗଲା ଜାମିନ। 3 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ଦିଲ୍ଲୀପ ରାୟଙ୍କ ଜାମିନ ମଞ୍ଜୁର କଲେ ସ୍ୱତନ୍ତ୍ର ସିବିଆଇ କୋର୍ଟ। କଂଗ୍ରେସ କହିଲା ଭୟ ଦେଖାଉଛି ବିଜେପି। ସେପଟେ କୋର୍ଟଙ୍କ ରାୟ ସପକ୍ଷରେ ବିଜେପି ଓ ବିଜେଡି। ଖସୁଛି କରୋନା ଗ୍ରାଫ, ହେଲେ ଥମୁନି ମୃତ୍ୟୁ। ଆଜି ପୁଣି 14 ଜଣଙ୍କ ଜୀବନ ନେଲା ମହାମାରୀ। ମୃତ୍ୟୁ ସଂଖ୍ୟା 1259କୁ ବୃଦ୍ଧି। ଏଣେ 24 ଘଣ୍ଟାରେ ଚିହ୍ନଟ ହେଲେ 1480 ନୂଆ ସଂକ୍ରମିତ। ରାଜ୍ୟରେ ଖୁବ୍ ଶୀଘ୍ର ଆରମ୍ଭ ହେବ କୋଭାକ୍ସିନ୍ର ତୃତୀୟ ପର୍ଯ୍ୟାୟ ମାନବ ପରୀକ୍ଷଣ। ଦେଶର 21ଟି ସଂସ୍ଥା ମଧ୍ୟରୁ ଓଡ଼ିଶାରେ କେବଳ ସମ୍ ହସ୍ପିଟାଲକୁ ଅନୁମତି। 2000 ସ୍ୱେଚ୍ଛାସେବୀଙ୍କୁ ଦିଆଯିବ ଟିକା। ଦୀର୍ଘ 25 ବର୍ଷର ଅପେକ୍ଷା ପରେ ମହାପ୍ରଭୁଙ୍କ ନାଗାର୍ଜୁନ ବେଶ। ଆସନ୍ତାକାଲି ଶ୍ରୀମନ୍ଦିରରେ ଦୁର୍ଲଭ ବେଶରେ ସଜେଇ ହେବେ ଶ୍ରୀଜୀଉ। ଭାବବିହ୍ୱଳ ବେଶଶିଳ୍ପୀ ବିରଳ ବେଶ ଦର୍ଶନ ଅପେକ୍ଷାରେ ଭକ୍ତ ଓ ଜଗନ୍ନାଥ ସଂସ୍କୃତି ପ୍ରେମୀ। ବିଜୟ ଦଶମୀରେ ପୂଜା ପାଇଲେ ଦଶଭୁଜା। ବିଭିନ୍ନ ମଣ୍ଡପରେ ରୀତିନୀତି ଅନୁସାରେ ପୂଜା ସମ୍ପନ୍ନ। କଟକଣା ଯୋଗୁଁ ଦହି ପଖାଳ ଭୋଗ ନ ପାଇ ଭକ୍ତ ନିରାଶ। ଆଜି ରାତିରୁ ଆରମ୍ଭ ହେଉଛି ମାଙ୍କ ବିସର୍ଜନ ପର୍ବ।
ନମସ୍କାର, ମୁଁ ବିଶ୍ୱଜିତ। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଡାଉନଲୋଡ୍ କରନ୍ତୁ MBC TV app. Social ମିଡିଆରେ ଆମ ପେଜକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।